ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ନ୍ୟୁ ଭିଡ଼ିଓଟେ ନେଇ ଆସିଛି। ପିଲାମାନେ, ସମସ୍ତ ପିଲାମାନଙ୍କ ରିକ୍ୱେଷ୍ଟ ଥିଲା ଯେ ମ୍ୟାମ୍, କୋର୍ ପେପର୍ 9ର ଭିଡ଼ିଓ କରନ୍ତୁ। ହେଲା, ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ କୋର୍ ପେପର୍ 8 ଆଣ୍ଡ 10ର ଭିଡ଼ିଓଟା ଆମେ ଅପଲୋଡ଼ କରୁଛି, ହେଲେ ଆମେ 9ର ଅପଲୋଡ଼ କରିନଥିଲେ। ଆଜିଠାରୁ ପିଲାମାନେ, ଆମେ 9ର କ୍ଲାସ୍ ମଧ୍ୟ କରିବା। ତ ଦେଖ ପିଲାମାନେ, ଆମେ କ'ଣ କରିବା କି ଗୋଟିଏ ଲଙ୍ଗ କୋଶ୍ଚିନ୍ରେ ହିଁ ଆମେ ଥିଓରି କ୍ଲାସ୍କୁ କଭର୍ କରିବା ପାଇଁ ଚାହିଁବା। ତ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ। ହେଲା, ଏଇ ଭିଡ଼ିଓରେ ବହୁତ ଲଙ୍ଗ କୋଶ୍ଚିନ୍ ଆଣ୍ଡ ଥିଓରି କ୍ଲାସ୍ଟା କଭର୍ ହେଇଯିବ। ଆଉ ପିଲାମାନେ, ଏଇ ଭିଡ଼ିଓଟା ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ଆଜି ଆମେ କ'ଣ କରିବା ଦେଖ ପିଲାମାନେ, ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ 2ର ଆଜି ଆମେ ବା ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର 2 ପଢ଼ିବା। ୟୁନିଟ୍ 1ରେ ଆମେ ଯାହା ଅଛି, ଆମର କ'ଣ ଅଛି ୟୁନିଟ୍ 1ରେ ପିଲାମାନେ? ଆଇଡ଼ିଓଲିଜିମ୍ ଆଣ୍ଡ ସୋସିଆଲିଜିମ୍ ଉପରେ ଅଛି, ଆଦର୍ଶବାଦ ଏବଂ ସମାଜବାଦ ଉପରେ ଅଛି। ହେଲା, ତ ଆଜି ଆମେ କ'ଣ କରିବା? Discuss the view of Hegel's on state. ହିଗେଲଙ୍କ ରାଷ୍ଟ୍ର ଉପରେ ମତାମତ ଆଲୋଚନା କର। ହେଲା, ଏଇଟା ଗୋଟିଏ important long question for your examination. ହେଲା, ଆଜି ଆମେ ଡିସ୍କସ୍ କରିବା discuss the view of Hegel's on state. ହିଗେଲଙ୍କର ଷ୍ଟେଟ୍ ଉପରେ କ'ଣ ମତାମତ ଥିଲା, ସେ କ'ଣ ଷ୍ଟେଟ୍ ଉପରେ କ'ଣ ଆଲୋଚନା କରିଥିଲେ, ଆମେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ହେଗେଲ ରାଷ୍ଟ୍ରକୁ ଏକ ଦୈବ ଅନୁଷ୍ଠାନ ବୋଲି ଭାବୁଥିଲେ ବା ସେ ବର୍ଣ୍ଣନା କରିଥିଲେ। କିଏ? ହେଗେଲ। ସେ କହୁଥିଲେ ରାଷ୍ଟ୍ର ଏକ ଦୈବ ଅନୁଷ୍ଠାନ ଭାବରେ ସେ ବର୍ଣ୍ଣନା କରିଥିଲେ। କିଏ? ହେଗେଲ। ରାଷ୍ଟ୍ରକୁ ଦୈବ ଅନୁଷ୍ଠାନ ଭାବରେ ସେ ବର୍ଣ୍ଣନା କରିଥିଲେ। ବୁଝିହେଲା ପିଲାମାନେ? ରାଷ୍ଟ୍ରକୁ ଈଶ୍ୱରଙ୍କର ପୃଥିବୀର ପରିଭ୍ରମଣ ସ୍ଥାନ ବୋଲି ହେଗେଲ କହିଛନ୍ତି। ଏବଂ ହେଗେଲ କହୁଛନ୍ତି ପିଲେ ଯେ ରାଷ୍ଟ୍ରକୁ ଈଶ୍ୱରଙ୍କର ପୃଥିବୀର ପରିଭ୍ରମଣ ସ୍ଥାନ ବୋଲି ସେ କହିଛନ୍ତି। ରାଷ୍ଟ୍ର ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଭଗବାନ କ'ଣ କରି ଆସନ୍ତି? ଭ୍ରମଣ କରିବା ପାଇଁ ଆସନ୍ତି ବୋଲି କିଏ କହିଛନ୍ତି? ହେଗେଲ କହିଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ର ହେଉଛି ଗୋଟିଏ ଦୈବ ଅନୁଷ୍ଠାନ, ଭଗବାନଙ୍କର ଅନୁଷ୍ଠାନ ବୋଲି ସେ କହିଛନ୍ତି। ଏବଂ ସେ ପୁଣି କହୁଛନ୍ତି ପିଲାମାନେ, ରାଷ୍ଟ୍ରକୁ ଈଶ୍ୱରଙ୍କର ପରିଭ୍ରମଣ ସ୍ଥାନ ବୋଲି ସେ କହୁଛନ୍ତି। କିଏ? ହେଗେଲ। ଦେନ୍ ଦେଖ ପିଲାମାନେ, ହେଗେଲଙ୍କ ମତରେ ରାଷ୍ଟ୍ର ଈଶ୍ୱରଙ୍କ ହାତ ତିଆରି ଅନୁଷ୍ଠାନ ଏବଂ ବିବେକର ମୂର୍ତ୍ତିମନ୍ତ ପ୍ରତୀକ ଅଟେ। ଆଉ କହିଛନ୍ତି ହେଗେଲ, ଦେଖ ପିଲାମାନେ, ରାଷ୍ଟ୍ରକୁ ସେ କହିଛନ୍ତି ଯେ, ସେ କ'ଣ କହିଛନ୍ତି ରାଷ୍ଟ୍ରକୁ ଦେଖ ଯେ ରାଷ୍ଟ୍ର ଈଶ୍ୱରଙ୍କର ହାତ ତିଆରି ଅନୁଷ୍ଠାନ। ହେଲା, ହେଗେଲ କହୁଛନ୍ତି ଏଇ ରାଷ୍ଟ୍ରକୁ କିଏ ତିଆରି କରିଛନ୍ତି? ଈଶ୍ୱର ତିଆରି କରିଛନ୍ତି। ତେଣୁକରି ସେ କହୁଛନ୍ ଯେ ରାଷ୍ଟ୍ର ହେଉଛି ଈଶ୍ୱରଙ୍କର ହାତ ତିଆରି ଅନୁଷ୍ଠାନ ବୋଲି କହିଛନ୍ତି। କିଏ? ହେଗେଲ। କାହାକୁ ଈଶ୍ୱରଙ୍କର ହାତ ତିଆରି ଅନୁଷ୍ଠାନ ବୋଲି ହେଗେଲ କହିଛନ୍ତି? ରାଷ୍ଟ୍ରକୁ। ଏବଂ ସେ କହିଛନ୍ତି ବିବେକର ମୂର୍ତ୍ତିମନ୍ତ ପ୍ରତୀକ ଅଟେ ବୋଲି କହିଛନ୍ତି। କାହାକୁ? ରାଷ୍ଟ୍ରକୁ। କିଏ କହିଛନ୍ତି? ହେଗେଲ। ଦେନ୍ ସେ କହିଛନ୍ତି ଯେ state is the handiwork of God and embodiment of reason ବୋଲି କହିଛନ୍ତି। କିଏ? ହେଗେଲ। ଦେନ୍ କହିଛନ୍ତି ବ୍ୟକ୍ତିମାନଙ୍କ ଦ୍ୱାରା ରାଷ୍ଟ୍ର ଗଠିତ ହେଲେ ମଧ୍ୟ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ପରି ଇଚ୍ଛା ଏବଂ ବ୍ୟକ୍ତିତ୍ୱ ରହିଛି। ଦେଖ, ରାଷ୍ଟ୍ର କାହାକୁ ନେଇ ଗଠିତ? ରାଷ୍ଟ୍ର ବ୍ୟକ୍ତିମାନଙ୍କ ଦ୍ୱାରା ହିଁ କ'ଣ ଗଠିତ ହୋଇଥାଏ? ରାଷ୍ଟ୍ର ଗଠିତ ହୋଇଥାଏ। ହେଲେ ଯେମିତି ବ୍ୟକ୍ତିମାନଙ୍କର ଇଚ୍ଛା ଥାଏ, ଠିକ୍ ସେହିପରି ରାଷ୍ଟ୍ରରେ ଯେମିତି ବ୍ୟକ୍ତିମାନଙ୍କର ଇଚ୍ଛା ଥାଏ, ରାଷ୍ଟ୍ରର ମଧ୍ୟ ବ୍ୟକ୍ତିମାନଙ୍କ ପରି ଇଚ୍ଛା ଅଛି ଏବଂ ବ୍ୟକ୍ତିତ୍ୱ ଅଛି। ତ ଯେମିତି ମଣିଷ ହେଲେ ମାତ୍ରେ ତା'ର ଇଚ୍ଛା ଅଛି, ତା'ର ବ୍ୟକ୍ତିତ୍ୱ ଅଛି, ଠିକ୍ ସେହିପରି ରାଷ୍ଟ୍ର ଅଛି ବୋଲି ରାଷ୍ଟ୍ରର ମଧ୍ୟ କ'ଣ ଅଛି? ଇଚ୍ଛା ଅଛି ଏବଂ ସେହି ରାଷ୍ଟ୍ରର କ'ଣ ଅଛି ପିଲାମାନେ? ବ୍ୟକ୍ତିତ୍ୱ ଅଛି ବୋଲି କିଏ କହିଛନ୍ତି? ହେଗେଲ କହିଛନ୍ତି। ଦେନ୍ ଦେଖ ପିଲାମାନେ, ରାଷ୍ଟ୍ର ବ୍ୟକ୍ତିର ବିକାଶ ପାଇଁ ସର୍ବଶ୍ରେଷ୍ଠ ଅନୁଷ୍ଠାନ ଅଟେ। ପୁଣି କହିଛନ୍ତି ହେଗେଲ ଯେ ବ୍ୟକ୍ତିର ବିକାଶ ପାଇଁ ରାଷ୍ଟ୍ର କ'ଣ ଗୋଟିଏ ସର୍ବଶ୍ରେଷ୍ଠ ଅନୁଷ୍ଠାନ ଅଟେ ବୋଲି ସେ କହିଛନ୍ତି। କ'ଣ ପାଇଁ? ରାଷ୍ଟ୍ର ବ୍ୟକ୍ତିର ବିକାଶ ପାଇଁ। ଯଦି ରାଷ୍ଟ୍ର ନଥିବ, ତାହେଲେ ବ୍ୟକ୍ତିର ବିକାଶ କେବେ ମଧ୍ୟ ହେଇପାରିବ ନାହିଁ। ତେଣୁକରି ବ୍ୟକ୍ତିର ବିକାଶ ପାଇଁ ରାଷ୍ଟ୍ର ଗୋଟିଏ ସର୍ବଶ୍ରେଷ୍ଠ ଅନୁଷ୍ଠାନ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ସେ କହିଛନ୍ତି, ନିଜେ ନିଜର ଇଚ୍ଛା ପୂରଣ କରିଥାଏ। କହିଛନ୍ତି ଯେ ରାଷ୍ଟ୍ର ଯେମିତି ବ୍ୟକ୍ତି ନିଜର ଇଚ୍ଛା ପୂରଣ କରିଥାଏ, ଠିକ୍ ସେହିପରି ରାଷ୍ଟ୍ର ମଧ୍ୟ ନିଜେ ନିଜର ଇଚ୍ଛା ପୂରଣ କରିଥାଏ ବୋଲି ହେଗେଲ ବର୍ଣ୍ଣନା କରିଛନ୍ତି। ପୁଣି କହିଛନ୍ତି, ରାଷ୍ଟ୍ର ଏକ ନୈତିକ ଅନୁଷ୍ଠାନ ଅଟେ। ଏହା ବ୍ୟକ୍ତିର ନୈତିକତା ଅଭିବୃଦ୍ଧି ପାଇଁ କାର୍ଯ୍ୟ କରେ। ଦେଖ, ହେଗେଲ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ରାଷ୍ଟ୍ରକୁ। ସେ କହୁଛନ୍ତି ଯେ ରାଷ୍ଟ୍ର ନୈତିକ ଅନୁଷ୍ଠାନ ଅଟେ। ରାଷ୍ଟ୍ର କ'ଣ? ନୈତିକ ଅନୁଷ୍ଠାନ ଅଟେ। ଆଉ ରାଷ୍ଟ୍ର ବ୍ୟକ୍ତିର ନୈତିକତା ଅଭିବୃଦ୍ଧି ଉପରେ କାର୍ଯ୍ୟ କରିଥାଏ ବୋଲି ସେ କହିଛନ୍ତି। କିଏ? ହେଗେଲ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ। ନେକ୍ସଟ ଏବେ ଆମେ ପଢ଼ିବା କ'ଣ? Origin and development of state. ରାଷ୍ଟ୍ରର ଉତ୍ପତ୍ତି କେମିତି ହୋଇଥିଲା ପିଲାମାନେ ଏବଂ ସେହି ରାଷ୍ଟ୍ରର ବିକାଶ କିପରି ହୋଇଥିଲା, ସେ ବିଷୟରେ ଏବେ ଆମେ ପଢ଼ିବା। କ'ଣ? Origin and development of state. ରାଷ୍ଟ୍ରର ବିକାଶ ଏବଂ ଉତ୍ପତ୍ତି ଉପରେ ଆମେ ପଢ଼ିବା। ତ ଦେଖ ପିଲାମାନେ, ରାଷ୍ଟ୍ରର ଉତ୍ପତ୍ତି ଓ ବିକାଶ ଉପରେ ମତ ଦେଇ ହେଗେଲ କହିଛନ୍ତି, ସମଗ୍ର ବିଶ୍ୱର ମୁଖ୍ୟ ଆଧାର ହେଉଛି ଚେତନା ବା ବିବେକ। କହିଛନ୍ତି କିଏ? ହେଗେଲ କହିଛନ୍ତି ଯେ ଏଇ ଯେଉଁ ସମଗ୍ର ବିଶ୍ୱ ଅଛି, ରାଷ୍ଟ୍ରର ଉତ୍ପତ୍ତି ଏବଂ ବିକାଶ ଉପରେ ମତ ଦେଇକରି କହିଛନ୍ତି କିଏ? ହେଗେଲ, ଯେ ସମଗ୍ର ବିଶ୍ୱର ମୁଖ୍ୟ ଆଧାର ହେଉଛି ଚେତନା ବା ବିବେକ। ଏ ସମଗ୍ର ବିଶ୍ୱର ମୁଖ୍ୟ ଆଧାର କ'ଣ? ଚେତନା ଆଉ ବିବେକ। ମନୁଷ୍ୟ ହେଉଛି ସୃଷ୍ଟିର ଏକମାତ୍ର ସୃଷ୍ଟି ଯାହାର ବିବେକ ରହିଛି ଏବଂ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଏହି ସଂସାରରେ, ଏହି ସୃଷ୍ଟିରେ, ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଗୋଟେ ମାତ୍ର ପ୍ରାଣୀ ଯାହାର କ'ଣ ଅଛି ପିଲାମାନେ? ବିବେକ ଅଛି। ମନୁଷ୍ୟକୁ ଛାଡ଼ିଦେଲେ ଆଉ କାହା ପାଖରେ ବିବେକ ନାହିଁ। ଏହା ତୁମେମାନେ ମଧ୍ୟ ଜାଣିଛ। ମନୁଷ୍ୟକୁ ଛାଡ଼ିଦେଲେ କୌଣସି ଜୀବର ଚେତନା ବା ବିବେକ ନାହିଁ। ବୁଝିହେଲା ପିଲାମାନେ? ମନୁଷ୍ୟ ହେଉଛି ଏମିତି ପ୍ରାଣୀ ଯାହା ପାଖରେ କ'ଣ ଅଛି? ବିବେକ ଏବଂ ଚେତନା ଅଛି। ଏବଂ ମନୁଷ୍ୟ ଛଡ଼ା ଏ ସୃଷ୍ଟିରେ ଆଉ କାହା ପାଖରେ ବି ଚେତନା ଆଉ ବିବେକ ନାହିଁ। ବୁଝିହେଲା? ଏକଥା କିଏ କହିଛନ୍ତି? ହେଗେଲ। ହେଗେଲଙ୍କ ମତରେ ପରିବାର ହେଉଛି ପ୍ରଥମ ସାମାଜିକ ଅନୁଷ୍ଠାନ, ଯିଏକି ସମାଜର ବିବେକ ଦ୍ୱାରା ପରିଚାଳିତ ହୋଇଥାଏ। ହେଗେଲ ପୁଣି କହିଛନ୍ତି ପିଲାମାନେ ଯେ ପରିବାର ହେଉଛି ପ୍ରଥମ ସାମାଜିକ ଅନୁଷ୍ଠାନ, ଯିଏକି ସମାଜରେ ବିବେକ ଦ୍ୱାରା ପରିଚାଳିତ ହୋଇଥାଏ। ହଁ କି ନା ପିଲାମାନେ? ପରିବାର ହେଉଛି ଏମିତି ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ପ୍ରଥମ ସାମାଜିକ ଅନୁଷ୍ଠାନ, ସମାଜରେ ସେ ବିବେକ ଦ୍ୱାରା ପରିଚାଳିତ ହୋଇଥାଏ ପରିବାର ବା ମନୁଷ୍ୟମାନେ। ବୁଝିହେଲା? ହେଗେଲ ଅନୁଭବ କରିଥିଲେ ଯେ ଅନ୍ୟ ସୃଷ୍ଟି ପରି ରାଷ୍ଟ୍ର ଏକ ସୃଷ୍ଟି ଅଟେ। ହେଗେଲ କହୁଛନ୍ତି, ଯେମିତି ଏହି ସଂସାରରେ ଅନେକ ଜିନିଷର ସୃଷ୍ଟି ହୋଇଛି, ଠିକ୍ ସେହିପରି ରାଷ୍ଟ୍ର ମଧ୍ୟ ଗୋଟିଏ ସୃଷ୍ଟି ବୋଲି କହିଛନ୍ତି। କିଏ? ହେଗେଲ। ଯେମିତି ଅନ୍ୟ ଜିନିଷକୁ ଭଗବାନ ସୃଷ୍ଟି କରିଛନ୍ତି, ରାଷ୍ଟ୍ରକୁ ମଧ୍ୟ ଭଗବାନ ଗଢ଼ିଛନ୍ତି ବୋଲି ସେ ବର୍ଣ୍ଣନା କରିଛନ୍ତି। କିଏ? ହେଗେଲ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ରାଷ୍ଟ୍ରର ଭଲରେ ଯତ୍ନ ନିଆଗଲେ ଭଲ ଭାବରେ କାମ କରିବା ପାଇଁ ସକ୍ଷମ ହେବ। ଦେଖ, ଯେମିତି ଆମର ଯତ୍ନ ଯଦି ଭଲସେ ନ ନିଆଯାଏ, ତାହେଲେ ଆମେ କ'ଣ ଭଲସେ ରହିପାରିବା ନା କାର୍ଯ୍ୟ କରିପାରିବା ନା? ତେଣୁକରି ଏଇ ରାଷ୍ଟ୍ରର ମଧ୍ୟ ଯଦି ଆମେ ଭଲରେ ଯତ୍ନ ନେବା, ତାହେଲେ ଭଲ ଭାବରେ କାମ କରିବା ପାଇଁ ସକ୍ଷମ ହେବ। କିଏ? ରାଷ୍ଟ୍ର। ରାଷ୍ଟ୍ର ଏକ ବାସ୍ତବ ବ୍ୟକ୍ତି ଅଟେ ଏବଂ ଏଠାରେ ବ୍ୟକ୍ତି ସ୍ୱାଧୀନତା ଏବଂ ବିଶ୍ୱ ସ୍ୱାଧୀନତାର ଏକ ସୁନ୍ଦର ସମନ୍ୱୟ ଅଟେ। ରାଷ୍ଟ୍ର ଏକ ବାସ୍ତବ ବ୍ୟକ୍ତି ଅଟେ ପିଲାମାନେ, ଯାହା ବ୍ୟକ୍ତି ସ୍ୱାଧୀନତା ଏବଂ ବିଶ୍ୱ ସ୍ୱାଧୀନତା ଏକ ସୁନ୍ଦର ସମନ୍ୱୟ ଅଟେ। କ'ଣ? ରାଷ୍ଟ୍ର ବ୍ୟକ୍ତି ସ୍ୱାଧୀନତାର ଏବଂ ବିଶ୍ୱ ସ୍ୱାଧୀନତାର ଗୋଟେ ସୁନ୍ଦର ସମନ୍ୱୟରୁ ହିଁ ରାଷ୍ଟ୍ର ସୃଷ୍ଟି ହେଇଛି ବୋଲି କିଏ କହିଛନ୍ତି? ହେଗେଲ। ୱେବର କହିଛନ୍ତି, ଏହା ଏକ ନିର୍ମାଣ ନୁହେଁ, ବରଂ ଏହା ଏକ ବୃଦ୍ଧି ଅଟେ। ରାଷ୍ଟ୍ରକୁ ୱେବର କହିଛନ୍ତି, ଏହା ଏକ ନିର୍ମାଣ ନୁହେଁ, ବରଂ ଏହା ଏକ ବୃଦ୍ଧି ବୋଲିକରି କହିଛନ୍ତି। କିଏ? ଆମର ୱେବର।
ହେଲା, ନେକ୍ସଟ ଯିବା ପିଲାମାନେ। ଦେଖ, ସମାଜ ଅପେକ୍ଷା ରାଷ୍ଟ୍ର ଗୁରୁତ୍ୱପୂର୍ଣ୍ଣ। State is important than society. ହେଲା, ସମାଜରୁ ସମାଜ ଏତେ ଅଧିକ ଆମକୁ ଆବଶ୍ୟକତା ନାହିଁ, ହେଲେ ରାଷ୍ଟ୍ରର ଆବଶ୍ୟକତା ଅଛି। ସମାଜ ଅପେକ୍ଷା ରାଷ୍ଟ୍ର ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। State is important better than society. ପରିବାର ଠାରୁ ସମାଜ ଯେପରି ଶ୍ରେଷ୍ଠ, ହେଲା, ପରିବାର ଠାରୁ ସମାଜ ଶ୍ରେଷ୍ଠ ନା ପରିବାର ଶ୍ରେଷ୍ଠ? ପରିବାର ଠାରୁ ସମାଜ ଶ୍ରେଷ୍ଠ। ବୁଝିହେଲା? ସମାଜ ଠାରୁ ରାଷ୍ଟ୍ର ସେହିପରି ଶ୍ରେଷ୍ଠ ଅଟେ। ସେମିତି ପିଲାମାନେ, ସମାଜ ଠାରୁ ରାଷ୍ଟ୍ର ଶ୍ରେଷ୍ଠ ହେବ। ପରିବାର ଠାରୁ କିଏ ଶ୍ରେଷ୍ଠ? ସମାଜ ଶ୍ରେଷ୍ଠ। ଏବଂ ସମାଜ ଠାରୁ କିଏ ଶ୍ରେଷ୍ଠ? ରାଷ୍ଟ୍ର ଶ୍ରେଷ୍ଠ। ବୁଝିହେଲା? ରାଷ୍ଟ୍ର ସମ୍ପୂର୍ଣ୍ଣ ସୋପାନ ପରିସର ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ। ହେଲା, କିଏ? ରାଷ୍ଟ୍ର ସମ୍ପୂର୍ଣ୍ଣ ସୋପାନ ପରିସର ଭିତରେ ଅନ୍ତର୍ଭୁକ୍ତ ଅଟେ। କିଏ? ରାଷ୍ଟ୍ର। ଏହା ରାଷ୍ଟ୍ରରେ ବୃଦ୍ଧିରେ ସହାୟକ ହୋଇନଥାଏ, ବରଂ ସମଗ୍ର ରାଜନୈତିକ ଜୀବନକୁ ପରିପୂର୍ଣ୍ଣ କରିଥାଏ। ରାଷ୍ଟ୍ର ଏପରି ଏକ ଜିନିଷ ଯାହା ବୃଦ୍ଧିରେ ସହାୟକ ହୋଇନଥାଏ, ବରଂ ଏହା ସମଗ୍ର ରାଜନୈତିକ ଜୀବନକୁ ପରିପୂର୍ଣ୍ଣ କରିଦେଇଥାଏ। କିଏ? ରାଷ୍ଟ୍ର। ତେଣୁକରି ରାଷ୍ଟ୍ରକୁ କ'ଣ କୁହାଯାଇଛି? ସମାଜ ଅପେକ୍ଷା ରାଷ୍ଟ୍ର ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଦେନ୍ ଦେଖ ପିଲାମାନେ, ହେଗେଲ କହିଛନ୍ତି ଓବେ ଟୁ the state, ରାଷ୍ଟ୍ରକୁ ମାନିବା। ହେଲା, ତ ଦେଖ, ହେଗେଲ ରାଷ୍ଟ୍ରକୁ ସର୍ବୋଚ୍ଚ ସମ୍ମାନ ଦେବାକୁ ଯାଇ ବ୍ୟକ୍ତିକୁ ରାଷ୍ଟ୍ର ନିକଟରେ ପୂର୍ଣ୍ଣ ସମର୍ପଣ କରିଛନ୍ତି। ହେଲା, ହେଗେଲ କ'ଣ ରାଷ୍ଟ୍ରକୁ ସମ୍ମାନ ଦେବା ପାଇଁ ସେ କ'ଣ କରିଛନ୍ତି? ହେଗେଲ ରାଷ୍ଟ୍ରକୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିବା ପାଇଁ ବ୍ୟକ୍ତିଙ୍କୁ ରାଷ୍ଟ୍ର ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି। କିଏ? ହେଗେଲ। ହେଗେଲ କହିଛନ୍ତି ଯେ ରାଷ୍ଟ୍ର ବିରୋଧରେ ବ୍ୟକ୍ତିର କୌଣସି ଅଧିକାର ନାହିଁ। ରାଷ୍ଟ୍ର ବିରୋଧରେ ବ୍ୟକ୍ତିର କୌଣସି ଅଧିକାର ନାହିଁ ବୋଲି କିଏ କହିଛନ୍ତି? ଆମର ହେଗେଲ। ରାଷ୍ଟ୍ରକୁ ବ୍ୟକ୍ତି କେତେବେଳେ ବି ବିରୋଧ କରିପାରିବ ନାହିଁ। ବ୍ୟକ୍ତି ସ୍ୱାଧୀନତା କହିଲେ ଆମେ ବୁଝିବା ପିଲାମାନେ, ରାଷ୍ଟ୍ରକୁ ଅନ୍ଧ ଭାବରେ ଅନୁସରଣ କରିବା। ରାଷ୍ଟ୍ରରେ ଯେଉଁ ବି ନୀତି ନିୟମ ପ୍ରଣୟନ ହେଉଛି, ତାହାକୁ ଆଲୋଚନା ସମାଲୋଚନା ନ କରି ପିଲାମାନେ, ଆମେ ତାକୁ ଅନ୍ଧ ଭାବରେ ବ୍ୟବହାର କରିବା ବା ଅନୁସରଣ କରିବା ହେଉଛି ଆମର ରାଷ୍ଟ୍ର ପ୍ରତି ଭଲ ପାଇବା। ଏକଥା କିଏ କହିଛନ୍ତି? ହେଗେଲ କହିଛନ୍ତି। ଓବେ ଟୁ the state ବା ରାଷ୍ଟ୍ରକୁ ଆମେ ମାନି ଚଲିବା। ବୁଝିହେଲା ପିଲାମାନେ? ନେକ୍ସଟ ପଢ଼ିବା ପିଲାମାନେ। ଦେଖ, ବ୍ୟକ୍ତି ଅଧିକାରର ସ୍ରଷ୍ଟା, କ୍ରିଏଟର ଅଫ୍ ଇଣ୍ଡିଭିଜୁଆଲ୍ସ ରାଇଟ୍। ବ୍ୟକ୍ତି ହେଉଛି ଯେତେ ବି ଅଧିକାର ପ୍ରଣୟନ କରାଯାଇଛି ସମାଜରେ, ରାଷ୍ଟ୍ରରେ, ସେହି ସବୁ ଅଧିକାରର ସ୍ରଷ୍ଟା ବା କର୍ତ୍ତା ହେଉଛନ୍ତି କିଏ? ଆମର ବ୍ୟକ୍ତି। ରାଷ୍ଟ୍ର ପ୍ରତ୍ୟେକ ବ୍ୟକ୍ତିର ଅଧିକାରର କର୍ତ୍ତା। ହେଲା, ଆମର ଏଇ ରାଷ୍ଟ୍ର ହେଉଛି ଯେତେ ବି ବ୍ୟକ୍ତି ଅଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଯେତେ ବି ଅଧିକାର ମିଳିଛି, ତାର କର୍ତ୍ତା ହେଉଛି ରାଷ୍ଟ୍ର। ସେ ବ୍ୟକ୍ତିକୁ ରାଷ୍ଟ୍ର ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ପାଇଁ ଅଧିକାର ଦେଇନାହିଁ ଏବଂ ରାଷ୍ଟ୍ର ବ୍ୟକ୍ତିକୁ ଏମିତି କୌଣସି ଅଧିକାର ଦେଇନାହିଁ ଯାହା ବ୍ୟକ୍ତି ରାଷ୍ଟ୍ରର ବିରୋଧରେ ସେ କାର୍ଯ୍ୟ କରିପାରିବ। ତେଣୁକରି ହେଗେଲ କହିଛନ୍ତି ବ୍ୟକ୍ତି ଅଧିକାରର ସ୍ରଷ୍ଟା। ତାପରେ କହିଛନ୍ତି ଦେଖ, ରାଷ୍ଟ୍ର ଗତିଶୀଳ, ଷ୍ଟେଟ୍ is dynamic. ହେଲା, କ'ଣ କହିଛନ୍ତି ହେଗେଲ ଦେଖ ପିଲାମାନେ। ହେଗେଲ ରାଷ୍ଟ୍ରକୁ ଏକ ଗତିଶୀଳ ଅନୁଷ୍ଠାନ ଭାବରେ ଚିତ୍ରଣ କରିଛନ୍ତି। ହେଲା, ରାଷ୍ଟ୍ରକୁ ସେ କ'ଣ କରିଛନ୍ତି? ଗୋଟିଏ ଗତିଶୀଳ ଅନୁଷ୍ଠାନ ଭାବରେ ସେ ଚିତ୍ରଣ କରିଛନ୍ତି। କିଏ? ଆମର ହେଗେଲ। କାହାକୁ ଗୋଟିଏ ଗତିଶୀଳ ଅନୁଷ୍ଠାନ ଭାବରେ ଚିତ୍ରଣ କରିଛନ୍ତି? ରାଷ୍ଟ୍ରକୁ। ସେ ରାଷ୍ଟ୍ରକୁ ଏକ ଅଭିନବ ସୃଷ୍ଟି ବୋଲି ବର୍ଣ୍ଣନା କରିଛନ୍ତି ଏବଂ ସେ ରାଷ୍ଟ୍ରକୁ ଗୋଟିଏ ଅଭିନବ ସୃଷ୍ଟି ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। କିଏ? ହେଗେଲ। ସେ ରାଷ୍ଟ୍ରକୁ ଏକ ପୋଲିସ ରାଷ୍ଟ୍ର ବୋଲି ଗ୍ରହଣ କରିନାହାନ୍ତି ଏବଂ ସେ ରାଷ୍ଟ୍ରକୁ ଗୋଟିଏ ପୋଲିସ ରାଷ୍ଟ୍ର ବୋଲି ମଧ୍ୟ ଗ୍ରହଣ କରିନାହାନ୍ତି। କିଏ? ହେଗେଲ। ତେଣୁକରି ସେ କହିଛନ୍ତି ରାଷ୍ଟ୍ର ଗୋଟିଏ ଗତିଶୀଳ ବା ଷ୍ଟେଟ୍ is dynamic ବୋଲି ସେ କହିଛନ୍ତି। କିଏ? ହେଗେଲ। ଦେନ୍ ଦେଖ ପିଲାମାନେ, ସେ କହିଛନ୍ତି ରାଷ୍ଟ୍ରର ନିଜସ୍ୱ ଇଚ୍ଛା ରହିଛି। State has a own power, own will. ହେଲା, ରାଷ୍ଟ୍ରର ନିଜସ୍ୱ ଇଚ୍ଛା ଅଛି, ଗୋଲ୍ ଅଛି, ଲକ୍ଷ୍ୟ ଅଛି। ବୁଝିହେଲା ତ? ଦେଖ, ରାଷ୍ଟ୍ର ଏକ ମହାପୁରୁଷ ନୁହେଁ। ହେଲା, ରାଷ୍ଟ୍ରକୁ ଆମେ ମହାପୁରୁଷ କହିପାରିବା ନାହିଁ, ବରଂ ବ୍ୟକ୍ତିମାନଙ୍କର ପରି କାର୍ଯ୍ୟ କରିଥାଏ। ସେ ବ୍ୟକ୍ତି ନହେଲେ ମଧ୍ୟ ବା ମହାପୁରୁଷ ନହେଲେ ମଧ୍ୟ ବ୍ୟକ୍ତି ଯେମିତି କାର୍ଯ୍ୟ କରିଥାଏ, ଠିକ୍ ସେହିପରି କାର୍ଯ୍ୟ କିଏ କରିଥାଏ ପିଲାମାନେ? ରାଷ୍ଟ୍ର। ରାଷ୍ଟ୍ରର ନିଜର ଏକ ଇଚ୍ଛା ରହିଛି ଏବଂ ସେହି ରାଷ୍ଟ୍ରର ନିଜର ଗୋଟେ ଇଚ୍ଛା ଅଛି। ଜନସାଧାରଣଙ୍କର ଏହି ଇଚ୍ଛାକୁ ସମ୍ମାନ ଦେବା ଉଚିତ ଏବଂ ଯେଉଁ ଜନସାଧାରଣ ଅଛନ୍ତି, ସେଇ ଜନସାଧାରଣଙ୍କର ଇଚ୍ଛାକୁ କ'ଣ ଦେବା ଉଚିତ? ସମ୍ମାନ ପ୍ରଦାନ କରିବା ଉଚିତ। କାହାର? ରାଷ୍ଟ୍ରର। ରାଷ୍ଟ୍ର କେବେ ମଧ୍ୟ ଭୁଲ ନିଷ୍ପତ୍ତି ଗ୍ରହଣ କରେ ନାହିଁ। ଆଉ ପିଲାମାନେ, ମନେ ରଖ ଯେ ରାଷ୍ଟ୍ର ଯାହା ସବୁ ନିଷ୍ପତ୍ତି ନେଇଥାଏ, ଜନସାଧାରଣଙ୍କ ମଙ୍ଗଳ ପାଇଁ ନିଷ୍ପତ୍ତି ନେଇଥାଏ। ତେଣୁ ରାଷ୍ଟ୍ର କେବେ ମଧ୍ୟ ଭୁଲ ନିଷ୍ପତ୍ତି ଗ୍ରହଣ କରେ ନାହିଁ। ବୁଝିହେଲା? ଦେନ୍ ଦେଖ ପିଲାମାନେ, ରାଷ୍ଟ୍ରର ଇଚ୍ଛା ପୂରଣ ହୁଏ ତେବେ ଆପେ ଆପେ ବ୍ୟକ୍ତିର ଇଚ୍ଛା ପୂରଣ ହୋଇଥାଏ। ଯଦି ପିଲାମାନେ, ରାଷ୍ଟ୍ରର ଇଚ୍ଛା ଯଦି ପୂରଣ ହେଇଗଲା, ତାହେଲେ ଆପେ ଆପେ ବ୍ୟକ୍ତିର ମଧ୍ୟ ଇଚ୍ଛା କ'ଣ ହେବ? ପୂରଣ ହୋଇଯିବ। ବୁଝିହେଲା ପିଲାମାନେ? ଏହା ଥିଲା ଆମର ହେଗେଲଙ୍କ ଭ୍ୟୁ ଅଫ୍ ଷ୍ଟେଟ୍। ହେଲା, ଏହା ଥିଲା ଆମର discuss the view of Hegel's on state. ହେଗେଲଙ୍କ ରାଷ୍ଟ୍ର ଉପରେ ମତାମତ ଆଲୋଚନା କଲେ ଆମେ। ତ ଏହା ଥିଲା ହେଗେଲଙ୍କ ରାଷ୍ଟ୍ରକୁ ନେଇ ତାଙ୍କର ମତାମତ। ହେଲା, ଯଦି ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ। ହେଲା, ଆଉ ଯେଉଁ ପିଲାମାନେ ଆମ ଏଇ ଭିଡ଼ିଓଟା ନୂଆ କରି ଦେଖୁଛ, ସେଇ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ପିଲାମାନେ, ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, କାହିଁକି ନା ଆମେ ଯେଉଁ ସମୟରେ ମଧ୍ୟ ନୂତନ ଭିଡ଼ିଓ ଛାଡ଼ିବା, ସେହି ସମୟରେ ନୋଟିଫିକେସନ୍ ଆସିଯିବ ଏବଂ ତୁମେ ଅତି ଶୀଘ୍ର ଆମ ଭିଡ଼ିଓ ପାଇପାରିବ। ହେଲା, ଆଶା କରୁଛି ପିଲାମାନେ, ଆଜି ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ପିଲାମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବା ଭୁଲିବ ନାହିଁ। କମେଣ୍ଟ ନିହାତି କରିବ। ହେଲା, କମେଣ୍ଟ କଲେ କ'ଣ ହେବ କି ପିଲାମାନେ, ଆମେମାନେ ଭିଡ଼ିଓ କରିବା ପାଇଁ ମୋଟିଭେଟ୍ ହେବୁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।